ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଭଲ ଅମଳ ପାଇଁ ମାଟି ମାକୁ ପୂଜାର୍ଚ୍ଚନା। କଟକ ଜିଲ୍ଲା ସାଲେପୁର ବ୍ଲକରେ ପ୍ରଥମ କରି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଜିଲ୍ଲାସ୍ତରୀୟ କୃଷକ ଦିବସ ସମାରୋହ ମହା ଆଡ଼ମ୍ବରରେ ରାମକୃଷ୍ଣପୁର ପଞ୍ଚାୟତ ବାଲି ସମ୍ରାଟରେ ପାଳିତ ହୋଇଯାଇଛି। ଉକ୍ତ ଜିଲ୍ଲାସ୍ତରୀୟ କୃଷକ ଦିବସ ସମାରୋହ ପ୍ରଥମ କରି ସାଲେପୁର ବ୍ଲକରେ ପାଳନ ହୋଇଥିବାରୁ ଚାଷୀ ଭାଇମାନେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଧନ୍ୟବାଦ ଦେଇଛନ୍ତି। ମାନେପୁର ବିଧାୟକ ପ୍ରଶାନ୍ତ ବେହେରା ଅଖିମୁଠି ଅନୁକୂଳ କରିବା ସହ ହଳ ବୁଲାଇ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମକୃଷ୍ଣପୁର ସରପଞ୍ଚ ବବିତା ଦାସ, ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ବରିଷ୍ଠ ନେତା ଦିଲୀପ ଦାସ, ରମେଶ ଚନ୍ଦ୍ର ଜେନା, ସମିତି ସଭ୍ୟ ସୁଧୀର ପ୍ରଧାନ, ବ୍ଲକ ବିଜେଡି କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ରାଜଶ୍ରୀ ଜେନା, ଯୁବ ବିଜେଡି ନେତା ଚିତ୍ତରଞ୍ଜନ ସାହୁ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର ପ୍ରମୁଖ ଉପସ୍ଥିତ ଥିଲେ। କୃଷକକୁ ସମ୍ମାନ ଓ କୃଷକର ବୃହତ୍ତ ସ୍ୱାର୍ଥକୁ ଆମେ ଗୁରୁତ୍ୱ ଦେବା ଦରକାର ବୋଲି ମାନେପୁର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ।
ଧାନ ଅନୁକୂଳ ଆଜି କରିଛି, ଆଉ ପୁଣି ଏବେଠାରୁ ବିଲ ଚାଷ କରି ଧାନ ବୁଣାଯିବ। ତାପରେ ବିହନ ସ୍ୱର୍ଣ୍ଣ ଧାନ ବି କରୁଛୁ, ସାଧନା ଧାନ ବି କରୁଛୁ, ସମ୍ପଦା ବି କରୁଛୁ। ଏମିତି ପ୍ରକାର ବିହନ ସମ୍ପଦା କୁଇଣ୍ଟାଲ କରି ଫଳୁଛି, ସାଧନା ଧାନ ବି କୁଇଣ୍ଟାଲ ପଡ଼ୁଛି, ସ୍ୱର୍ଣ୍ଣ ବି କୁଇଣ୍ଟାଲ ଫଳୁଛି।
ଆମର ପରମ୍ପରାର ବିଧି ହେଉଛି, ଆମେ ଆଜିର ଦିନରେ ଆଉ ବିହନ ଅନୁକୂଳ କରନ୍ତି ଚାଷୀ ଭାଇମାନେ। ମୁଁ ମଧ୍ୟ ସକାଳୁ ଯାଇ ବିଲରେ ଅଖିମୁଠି ଅନୁକୂଳ କରି ପୂଜା କରି ସାରିକି ଏଠି ମଧ୍ୟ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପହଞ୍ଚିଛି। ଆଉ ବର୍ତ୍ତମାନ
ତୃତୀୟରେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ କୃଷକ ଦିବସ ପାଳନ କରାଯାଉଛି। ଆଜି ଥିଲା ଏଇଟା ଜିଲ୍ଲାସ୍ତରୀୟ କୃଷକ ଦିବସ। ଚାଷୀମାନେ, ଜନପ୍ରତିନିଧିମାନେ, ମାନ୍ୟବର ବିଧାୟକ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅଖିମୁଠି ଅନୁକୂଳ ହେଲା, ଆପଣମାନେ ଦେଖିଲେ, ଏବଂ କିଛି ନିର୍ଦ୍ଦିଷ୍ଟ ଚାଷୀ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ମଧ୍ୟ ଯୋଜନା ଅଛି। ଏଠି ବାର୍ତ୍ତା ଏଇଆ ଯେ ଆମେ ଚାଷୀ ଏବଂ ଚାଷଠୁ ଦୂରେଇ ଯାଉଥିବା ନୂଆ ଗୋଷ୍ଠୀକୁ କିପରି ପୁଣି ଆଉଥରେ ଯୁବକ ଗୋଷ୍ଠୀକୁ ଚାଷୀ ଏବଂ ଚାଷ ସହିତ ଯୋଡ଼ିବା, ସେଇଟା ହେଉଛି ଆଜିର ଦିବସର ବାର୍ତ୍ତା।
ତ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ଜିଲ୍ଲା ସ୍ତରରେ ଏଠି ରାମକୃଷ୍ଣପୁର ପଞ୍ଚାୟତର ବାଲିଶୁଣା ଗ୍ରାମରେ ଏଠି ଅଖିମୁଠି କାର୍ଯ୍ୟକ୍ରମ ବିଧାୟକ ତଥା ଜିଲ୍ଲା କଲେକ୍ଟର ତଥା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ତଥା ଅଭିଜ୍ଞ ଚାଷୀ ସେମାନେ ବି ଉପସ୍ଥିତ ଅଛନ୍ତି। ତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ତଥା ଅନ୍ୟାନ୍ୟ ଜିଲ୍ଲା ପରିଷଦ ମେମ୍ବର ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯୁବବନ୍ଧୁମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ତ ସେମାନଙ୍କୁ ଗୋଟେ ବାର୍ତ୍ତା ଯିବ ଯେ କେମିତି ଯେଉଁ ପରମ୍ପରା ଆମର ରହିଛି, ସେ ପରମ୍ପରାଟା କେମିତି ସବୁଦିନ ପାଇଁ ଉଜ୍ଜୀବିତ ରହିବ।
ଜାତି ପାଇଁ, କୃଷକମାନଙ୍କ ପାଇଁ ଗଣପର୍ବ। ଯାହା ହଉ, ଆମେ ବହୁତ ଖୁସି। ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ଅକ୍ଷିମୁଠି କାର୍ଯ୍ୟକ୍ରମ କେବେ ସାଲେପୁର ହେଇନଥିଲା, ଆଜି ସାଲେପୁର ହୋଇଥିବାରୁ ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, କୃଷି ମନ୍ତ୍ରୀଙ୍କୁ, ଜିଲ୍ଲା ସମସ୍ତ ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାର ଯିଏ ଚିଫ୍ କୃଷି ଅଧିକାରୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯେଉଁ
ସାଲେପୁର ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।